ସବୁଜ ସୁନ୍ଦର ଘାସ ଗାଲିଚା, ରଙ୍ଗୀନ ଫୁଲ, ଚଲାବୁଲା କରିବାକୁ ସୁସଜ୍ଜିତ ଫୁଟପାଥ, ଛୋଟ ଛୁଆ ଖେଳିବା ପାଇଁ ଭଳିକି ଭଳି ଦୋଳି, ପୋଖରୀ ଏମିତି ହୋଇଛି ସତେ କି କୌଣସି ଏକ ହୋଟେଲର ସୁଇମିଂ ପୁଲ୍। ଏତେ ସୁନ୍ଦର କରି ସଜେଇ ଦିଆଯାଇଛି ଯେ ଆପଣ ଭାବିପାରିବେନି ଏହା କୌଣସି ଏକ ଗାଁର ଦୃଶ୍ୟ ବୋଲି। ଆପଣଙ୍କୁ ଲାଗିବ ଫରେନ୍ ଫରେନ୍।
ସବୁଠାରୁ ପ୍ରାଉଡ଼ ମୁମେଣ୍ଟ ଆମ ଗାଁ ପାଇଁ। ଆକ୍ଚୁଆଲି ଆଗରୁ ଯେଉଁଟା ଆମେ କଟକ ଭୁବନେଶ୍ୱରରେ ଦେଖିବାକୁ ପାଉଥିଲୁ, ଏବେ ଆମ ଗାଁରେ ସେଇଟା ଆଭେଲେବଲ୍। ସେଇଟା ସବୁଠାରୁ ପ୍ରାଉଡ଼ ମୁମେଣ୍ଟ ଆମ ଗାଁ ପାଇଁ। ସବୁ ପାର୍କରେ ଅଛି ଫାଉଣ୍ଟେନ୍, ଯେଉଁଟା ମେଟ୍ରୋ ସିଟିଜ୍ରେ ଆଭେଲେବଲ୍ ଥିଲା, ସେ ଫାଉଣ୍ଟେନ୍ ଆଜି ଆମ ପାର୍କରେ ଅଛି। ଗାଁ ପାର୍କରେ ଫାଉଣ୍ଟେନ୍ ଦେଖିବାକୁ ପାଉଛୁ, ସେଇଟା ତ ସବୁଠାରୁ ବଡ଼ ଆଟ୍ରାକ୍ଟିଭ୍ ଜିନିଷ ଆମ ଗାଁ ପାଇଁ ସେଇଟା। ଆଉ ପୋଖରୀ ଯେଉଁଟା ମାନେ ମେଟ୍ରୋ ସିଟିଜ୍ରେ ଯେଉଁ ଯେମିତିଆ ଷ୍ଟାଇଲ୍ରେ ଥିଲା, ସେଇଭଳିଆ ଆମ ଗାଁରେ ହେଉଛି, ମାନେ ସେଥିପାଇଁ ଆମେ ପ୍ରାଉଡ଼, ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ଲୋକ ଆସୁଛନ୍ତି, ଦେଖୁଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସ୍ରୁ ଆସିକି ଆମକୁ, ସେଥିପାଇଁ ବି ବହୁତ ପ୍ରାଉଡ଼ ଫିଲ୍ କରୁଛୁ କି ଆମ ଗାଁକୁ ଆସୁଛନ୍ତି ଦେଖିବା ପାଇଁ ଏତେ ଆଟ୍ରାକ୍ଟିଭ୍ ପ୍ଲେସେସ୍।
ଦର୍ଶକ ବନ୍ଧୁ, ପ୍ରକୃତରେ ଏହା ଏକ ଗାଁର ପାର୍କ ଓ ପୁଷ୍କରିଣୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଟୁଙ୍ଗା ପଞ୍ଚାୟତର ଦୃଶ୍ୟ ଇଏ। ଏହି ପାର୍କ ପାଇଁ ଟୁଙ୍ଗା ପଞ୍ଚାୟତ ଏବେ ଚର୍ଚ୍ଚାରେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହା ଦିନେ ଏକ ଅନାବନା ଗୋଚର ଜମି ଥିଲା। ଗୋରୁଗାଈ ଚରୁଥିଲେ, ସେମିତି ବିଶେଷ କିଛି ଆକର୍ଷଣ ନଥିଲା ଏ ଅଞ୍ଚଳରେ। କିନ୍ତୁ ଆଜି ଏ ଟୁଙ୍ଗା ପଞ୍ଚାୟତର ପାର୍କ ଓ ପୁଷ୍କରିଣୀ ଦେଖି କେନ୍ଦ୍ରାପଡ଼ା ଜିଲ୍ଲାପାଳ ବି ତାଜୁବ ହୋଇଯାଇଛନ୍ତି।
ଆମର ଏ ପୋଖରୀ ଆଉ ପାର୍କ ଆମ ଓଡ଼ିଶାର ଇତିହାସ ସୃଷ୍ଟି କରିଛି କହିଲେ ଭୁଲ ହେବ ନାହିଁ। ଏଭଳିଆ ପାର୍କ ଆଉ ଏଭଳିଆ ପୋଖରୀ, ମୁଁ ଏଭଳିଆ ପୋଖରୀ ଯାଜପୁର ରୋଡ଼ରେ ମୁଁ ଦେଖିଥିଲି। ବୋଧେ ସେକେଣ୍ଡ ପୋଖରୀ ଏଇଟା ଆମର ହେବ ବୋଲି ମୁଁ ଭାବୁଛି। ଆଉ ଆପଣଙ୍କର ଆଗରୁ ଆମର ଟୁଙ୍ଗା ଗ୍ରାମ ପଞ୍ଚାୟତ ବହୁତ ଲୋକମାନେ ପ୍ରୋବ୍ଲେମ୍ ଭୋଗ କରୁଥିଲେ, ରାସ୍ତାଘାଟ ନଥିଲା। ବର୍ତ୍ତମାନ ରାସ୍ତାଘାଟ ସବୁ ସୁବିଧା ହେଇଯାଇଛି। ଏ ପାର୍କ ଆଉ ଏ ପୋଖରୀ, ଲୋକମାନେ ସନ୍ଧ୍ୟାବେଳେ ଶ୍ରମ କିଛି ତାଙ୍କ ଚାଷ ଜମି ଇଏ କରି କିମ୍ବା ଅନ୍ୟାନ୍ୟ ଶ୍ରମ କରି ଏ ପାର୍କରେ ଟିକେ ବସୁଛନ୍ତି, ଏ ପୋଖରୀ ପାଖରେ ଟିକେ ବସିକି ଟିକେ ପବନ ଖାଉଛନ୍ତି। ତାଙ୍କର ଯେଉଁ ଦିନସାରା ପରିଶ୍ରମ ତାଙ୍କର ଦୂର ହେଇଯାଉଛି।
ଜିଲ୍ଲାପାଳ ଏ ସୁନ୍ଦର ଦୃଶ୍ୟ ଦେଖି ନିଜେ ଟ୍ୱିଟ୍ କରି ଭୁରି ଭୁରି ପ୍ରଶଂସା କରିଛନ୍ତି। ଟୁଙ୍ଗା ପଞ୍ଚାୟତର ସରପଞ୍ଚ ଓ ଆଳି ବ୍ଲକ ପ୍ରଶାସନର ସହଯୋଗ ଫଳରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ ଗ୍ରାମ୍ୟ କର୍ମନିଯୁକ୍ତି ଯୋଜନାରେ ଏସବୁ ତିଆରି କରାଯାଇଛି। ଦର୍ଶକ ବନ୍ଧୁ, ଯେଉଁଠି ଗାଁର ବିକାଶ କହିଲେ ଖାଲି ସଡ଼କ ନିର୍ମାଣ ଆଉ ନଳକୂପ ଖୋଳାରେ ସୀମିତ ରହିଯାଉଛି, ସେଠି ଏମିତି ଏକ ଗାଁର ବିକାଶ ନିଶ୍ଚୟ ପ୍ରଶଂସାଯୋଗ୍ୟ।
ଆକ୍ଚୁଆଲି ଆମ ଗାଁରେ ଆଗରୁ କିଛି ଜିନିଷ ନଥିଲା, ପାର୍କ କି ୱାଟର ଟ୍ୟାଙ୍କ କିଛି ବି ନଥିଲା। ଏବେ ବର୍ତ୍ତମାନ ନୂଆ ନୂଆ ହେଇଛି, ଯେଉଁଟାକି ଆମେ କଟକ ଭୁବନେଶ୍ୱରରେ ଦେଖିବାକୁ ପାଉଥିଲୁ। ଯାଇକି ସାଙ୍ଗସାଥି ମେଳରେ ପାର୍କ, ୱାଟର ଟ୍ୟାଙ୍କ ଯାଇକି ବୁଲାବୁଲି କରୁଥିଲୁ, ସବୁ ଯାହା କରୁଥିଲୁ, ସେଇଟା ଆମ ଗାଁରେ ବର୍ତ୍ତମାନ ଆଭେଲେବୁଲ୍ ଅଛି। ଏଠି ଆସି ଆମେ ସାଙ୍ଗସାଥି ମେଳରେ ୱାଟର ଟ୍ୟାଙ୍କରେ ବସିପାରୁଛୁ ଆଉ ପାର୍କରେ ବୁଲାବୁଲି କରିପାରୁଛୁ। ପାର୍କରେ ମଧ୍ୟ ସବୁ ସିଷ୍ଟମ୍ ଆଭେଲେବୁଲ୍ ଅଛି। ଲୋକମାନେ ଆସିକି ମଧ୍ୟ ଏଠି ସନ୍ଧ୍ୟା ଟାଇମ୍ରେ ବୁଲାବୁଲି କରୁଛନ୍ତି। ଛୋଟ ପିଲାମାନଙ୍କ ପାଇଁ ଖେଳିବା ପାଇଁ ଜିନିଷ ଆଭେଲେବୁଲ୍ ଅଛି। ଦୋଳି ହେଲା, ସବୁ ପ୍ରକାର ସବୁ ଏଠି ଅଛି। ଛୋଟ ପିଲାମାନେ ମଧ୍ୟ ସନ୍ଧ୍ୟାବେଳେ ଆସୁଛନ୍ତି।
ଗାଁ ଲୋକଙ୍କ ପାଇଁ ଏମିତି ପାର୍କଟିଏ ଯୋଜନା କରିବା ହାତ ଗଣତି କେତେଜଣ ସରପଞ୍ଚ ଭାବୁଥିବେ। ଏଠି ପାର୍କ ହୋଇନାହିଁ ଯେ ଗାଁ ଲୋକଙ୍କ ପାଇଁ ଗୋଟେ ବଡ଼ ବ୍ୟବସ୍ଥା ହୋଇଛି। ଦଳ ଦଳ ହୋଇ ଛୁଆ ଆସୁଛନ୍ତି, ସ୍ତ୍ରୀ ପୁରୁଷ ମଧ୍ୟବୟସ୍କ ଯିଏ ଚାହିଁଲା ସିଏ ଆସିଲା, ଘଡ଼ିଏ ବସିଲା, ଗପସପ କଲା ଆଉ ଗଲା।
ଟୁଙ୍ଗା ପଞ୍ଚାୟତରେ ଆମର ଏନ୍ଆର୍ଜିଏସ୍ରୁ ଗୋଟିଏ ପାର୍କ ଏବଂ ଏବେ ରିସେଣ୍ଟଲି ଗୋଟିଏ ଟ୍ୟାଙ୍କ ଡେଭଲପ୍ କରାହେଇଛି। ଟ୍ୟାଙ୍କଟି ମଧ୍ୟ ବହୁତ ଭଲ କାମ ହେଇଛି, ବହୁତ ସୁନ୍ଦର ଲାଗୁଛି। ସେଇଟା ବିଭିନ୍ନ ଆଡ଼ୁ ସେଥିପାଇଁ ପ୍ରଶଂସା ମଧ୍ୟ ମିଳୁଛି। ଆମେ ସେଇଭଳି ଏନ୍ଆର୍ଜିଏସ୍ରେ ଅଧିକା ପ୍ରୋଜେକ୍ଟ କରିବାକୁ ଚାହୁଁଛୁ। ସେଇଟା ଜିଲ୍ଲାପାଳ ମଧ୍ୟ ତାକୁ ପ୍ରଶଂସା କରିଛନ୍ତି ଏବଂ ତାଙ୍କ ଗାଇଡ଼ାନ୍ସରେ ସେଇଟା ହେଇଛି।
ଦର୍ଶକ ବନ୍ଧୁ, ଜଣେ ଜନପ୍ରତିନିଧି ଚାହିଁଲେ ଗାଁ ଲୋକଙ୍କ ପାଇଁ ସବୁ କରିପାରିବ। ପିଲାଙ୍କ ପାଇଁ ଲାଇବ୍ରେରୀ, ଯୁବକଙ୍କ ପାଇଁ ଆଖଡ଼ାଶାଳ, ବୟସ୍କଙ୍କ ପାଇଁ ଭଜନ ମଣ୍ଡପ, ରୋଜଗାର ପାଇଁ ମାଛ ଚାଷ ପୋଖରୀ, ବନ୍ୟା ବାତ୍ୟା ପାଇଁ ଆଶ୍ରୟସ୍ଥଳ, ସବୁକିଛି କରିପାରିବେ ଜଣେ ସରପଞ୍ଚ। ଗୋଟେ ଗାଁର ବିକାଶ ପାଇଁ ଲୋକଙ୍କ ମନୋବଳ ଏବଂ ଦୁର୍ନୀତିମୁକ୍ତ ଶାସନକଳ ନିହାତି ଦରକାର। ହୁଏତ କେନ୍ଦ୍ରାପଡ଼ା ଜିଲ୍ଲା ଟୁଙ୍ଗା ପଞ୍ଚାୟତର ଏ ଦୃଶ୍ୟ ଦୁର୍ନୀତିଗ୍ରସ୍ତ ଜନପ୍ରତିନିଧିଙ୍କ ପାଇଁ ଏକ ଶକ୍ତ ଚାପୁଡ଼ା। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।